ରାଜ୍ୟ ସଂଗଠକ SC ST OBC ବିଭ୍ରାନ୍ତ ବିଶ୍ୱଜିତ। ଆମେ ସମତାମୂଳକ ସମାଜ ଗଠନ ପାଇଁ ଚାହୁଁଛୁ, ଯେତେବେଳେ ଭାଇଚାରା ଚାହୁଁଛୁ, ଯେତେବେଳେ ଏ ଦେଶରେ ନ୍ୟାୟ ପ୍ରତିଷ୍ଠା ହେବା ପାଇଁ ଚାହୁଁଛୁ, ଯେତେବେଳେ ଆମେ ଚାହୁଁଛୁ ଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଏ ଦେଶରେ ଲାଗୁ ହେଉ, ସେତେବେଳେ ଏ ପ୍ରକାର ମାନସିକତାଧାରୀମାନଙ୍କର ଯେଉଁ ଅଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରାଯାଉଛି, ମନୁବାଦୀ ସରକାରର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଆଧାରରେ ଆଜି ଆମ୍ବେଦକର ଫାଉଣ୍ଡେସନ୍ ଅନୁଗୁଳରେ ଯେଉଁ ଷ୍ଟାଚୁ ଅଛି, ବାବାସାହେବ ଆମ୍ବେଦକରଙ୍କ ଭବନ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ଯେ ସାରା ରାଜ୍ୟରେ କେବଳ ଆନ୍ଦୋଳନ ଯାଜପୁର ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଚାଲିଛି। ପ୍ରତ୍ୟେକ ଜିଲ୍ଲା ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ତ ଆମେ ଦାବି କରୁଛୁ ଏଇଆ ଯେ କିଭଳି ଭାବରେ ସେଠି ସ୍ଥାୟୀ ଜମିପଟ୍ଟା ପ୍ରଦାନ କରାଯିବ। ସେକେଣ୍ଡ କଥା ହେଉଛି ରାଜ୍ୟର ରାଜଧାନୀ ଉପରେ ଆମକୁ ଜାଗା ଦିଆଯାଉ, ଯାହାଫଳରେ ଆମେ ଆମ୍ବେଦକର ଭବନ ଗୋଟେ ବୃହତ ଆକାରରେ ଆମ୍ବେଦକର ଭବନ ପ୍ରତିଷ୍ଠା କରିବୁ। ବାବାସାହେବଙ୍କର ହେଉ, ସମ୍ପୂର୍ଣ୍ଣ ମହାପୁରୁଷଙ୍କର ହେଉ, ଜ୍ୟୋତିରାଓ ଫୁଲେ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ଫାତିମା ଶେଖ ହୁଅନ୍ତୁ, ଏ ସମସ୍ତଙ୍କର ବିଚାରଧାରା ଆଧାରିତ ଯେଉଁ ସିଲାବସ୍ରେ ଆଡ଼୍ ହେବା କଥା, ଏତେ ବଡ଼ ବଡ଼ ମହାପୁରୁଷ ଯେଉଁମାନେ ଦେଶ ପାଇଁ ବହୁତ ସାରା କାମ କରୁଛନ୍ତି, ସେମାନଙ୍କର ବିଷୟକୁ ଯଦି ସ୍ଥାନ ନ ଦିଆଯିବ ସ୍କୁଲ ସିଲାବସ୍ରେ, କଲେଜ ସିଲାବସ୍ରେ, ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଅପମାନ। ତ ସେ ଦୃଷ୍ଟିରୁ ଏମାନଙ୍କର, ଏ ମହାପୁରୁଷମାନଙ୍କର ବିଷୟକୁ ସ୍ଥାନ ଦିଆଯାଉ। ଏଇଭଳି କେତେ ଚାରୋଟି ଡିମାଣ୍ଡ ନେଇକରି ଆମେ ଆଜି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ଗୋଟେ ବୃହତ ରାଲି କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ସଂଗଠନ ମିଳିତ ଭାବରେ SC ST OBC minority joint action committee ବ୍ୟାନରରେ ସମସ୍ତେ ଏକାଠି ହେଇଥିଲେ। ଆମେ ମେମୋରାଣ୍ଡମ୍ ଦେଲୁ ଆଉ ଆମେ ଆଶା କରୁଛୁ ଯେ ଏ ଡିମାଣ୍ଡ ରାଜ୍ୟ ସରକାର ତୁରନ୍ତ ଫୁଲଫିଲ୍ କରିବେ ଆଉ SC ST OBC minority ଏଇ ଯେଉଁ ସମାଜ ଅଛି, 90%, 95% ସମାଜ ଅଛି, ଆକୁ ନ୍ୟାୟ ପ୍ରଦାନ।
ଅନୁଗୁଳ ଜିଲ୍ଲା ପ୍ରଶାସନ ଅନୁଗୁଳରେ ସ୍ଥିତ ଥିବା ଆମ୍ବେଦକର ଫାଉଣ୍ଡେସନ ଆମ୍ବେଦକରଙ୍କର ଷ୍ଟାଚ୍ୟୁକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଜାରି କଲେ, ତା ବିରୁଦ୍ଧରେ ସାରା ଓଡ଼ିଶାର ଆମେ ଯେତକ ବହୁଜନ ସମବେତ ହୋଇ ବିରୋଧ ପ୍ରଦର୍ଶନ କରିବା ସହିତ ଦାବିପତ୍ର ଦେଲୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ତାକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କଲେ ନାହିଁ। ଏବଂ ଆଜି ପୁନର୍ବାର ସାରା ଓଡ଼ିଶାରେ 30ଟାଙ୍କ ଜିଲ୍ଲା ମହକୁମାରେ ବହୁଜନ ଆନ୍ଦୋଳନ ତରଫରୁ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଉତ୍ଥାପନ କରୁଛୁ। ଚାରୋଟି ଦାବି ରଖିଛୁ। ପ୍ରଥମ ଦାବି ରହୁଛି ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳକୁ ସ୍ଥାୟୀ ଜମି ପଟ୍ଟା ଦେବା ଏବଂ ସେ ଆମ୍ବେଦକର ଭବନକୁ ପୁନରୁଦ୍ଧାର କରିବା। ଦ୍ୱିତୀୟ ଦାବି ରହିଛି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆମ୍ବେଦକର ଭବନ ସହିତ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ତୃତୀୟ ଦାବି ରହିଛି ରାଜ୍ୟର ରାଜଧାନୀରେ ଆମ୍ବେଦକରଙ୍କର ଭବନ ଏବଂ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ। ଏବଂ ଚତୁର୍ଥ ଦାବି, ଯେଉଁ ମହାଜନନାୟକ, ବହୁଜନ ନାୟକ, ଯେଉଁ ସୋସିଆଲ ହିରୋଜ୍ ମାନେ ଅଛନ୍ତି, ଯେଉଁମାନଙ୍କର ଆନ୍ଦୋଳନ ପାଇଁ ଆଜି ଆମେ ଗୋଟେ ଜିନ୍ଦଗି ଗୋଟେ ପେହଚାନ ଆମେ ପାଇଛେ, ସେମାନଙ୍କୁ ପାଠ୍ୟକ୍ରମରେ ଆଣିବା ଦରକାର। ଏଇ ଚାରୋଟି ଦାବି ସମ୍ବଳିତ କରି ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଓଡ଼ିଶା ସରକାର ଆକୁ ସମ୍ବେଦନଶୀଳତା ଅବଲମ୍ବନ କରି ତୁରନ୍ତ ବିଚାର କରିବେ, ନହେଲେ ଆଗାମୀ ଦିନରେ ବହୁଜନ ଆନ୍ଦୋଳନ ଏହାର କଡ଼ା ଜବାବ ଦେବ, ରାଜରାସ୍ତାକୁ ଆସିବ ଏବଂ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବ ପ୍ରତି ଗାଁ ଗଳିରେ।
ଅଭିଯୋଗ ଅଛି ଆମ ଯେଉଁ ଚାଉନ୍ତରା ବଣିଆପାଳି ଯେଉଁ ରାସ୍ତା, ସେ ରାସ୍ତା ଉପରେ ଆମର ଅଭିଯୋଗ ଅଛି। ଆମେ ପୂର୍ବରୁ ସେ ପ୍ରଶାସନ ପାଖରେ ଗୁହାରି କରି କରି ଯେ ରାସ୍ତାଟି ପ୍ରଶାସନ ହେଉଛି ନିର୍ମାଣ କରିବା ପାଇଁ ଆର ଟେଣ୍ଡର କଲେ। ପୂର୍ବରୁ ବି ଆଉ ଥରେ ବି ହେଇଥିଲା। ଏଇଟା ପୁରୁଣା ରାସ୍ତା ଯାହା କରିକି ପ୍ରଶାସନ କାମ, ପ୍ରଶାସନ କଣ୍ଟ୍ରାକ୍ଟର ଯେ ନିମ୍ନମାନର କାମ କରୁଛି। ଇଏ ଡଷ୍ଟ ତଳେ ଉପରେ ବିଛେଇ ଦେଉଛି, ତଳେ ନାହିଁ ମେଟାଲ। ତାପରେ ହେଉଛି ଏ ପୋଲ ଗୁଡ଼ା ଯେଉଁ ପୁରୁଣା ପୋଲ ଅଛି ସେୟାକୁ ନେସି ଦେଇକି ନା କ'ଣ ନା ଆମେ ହେଉଛି ନୂଆ ପୋଲ। ତାପରେ ଯେଉଁ ଏଇ କେନାଲ ଖୋଳିକି ମାଟି ଟିକେ ଦେଇଦେଉଛି, ଆଉ NREGS କାମ କରି ମାଟି ଦେଇଦେଲେ। ତାପରେ ହେଉଛି ଏଇ ଆମ ଗାଁର ଯେଉଁ ପଦାସାରେ ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ କଡ଼ରେ ଚଢ଼ିଗଲାଣି ରାସ୍ତା। ତାର ବର୍ଷା ହେଲେ ସେ ଡ୍ରେନ୍ ପୋତି ହେଇଯିବ, ଗାଁ ପାଣି ବି ଆସିପାରିବନି। ଇଏ ତ ମାନେ ଆଉ ପାଣି ଟିକେ ରାସ୍ତାରେ ବି ପାଣି ଦିଆହେଲାନି। ଏମିତି ବହୁତ ଅସୁବିଧା। କଣ୍ଟ୍ରାକ୍ଟର ପୁରା ନିମ୍ନ ଭିତରେ କାମ କରୁଛି। ତେଣୁ ଏଇ ଗୁହାରି କରୁଛୁ ଯେ ପ୍ରଶାସନ ପାଖରେ ଯେ କାମକୁ ଦେଖି ତଦାରଖ କରିକି ମାନେ ଠିକ୍ ସେ କାମ ହେଲେ ଆମ ପଦାସାହି ଲୋକ, ଗୁହାଳି ଲୋକ ଏବଂ ଗୋବିନ୍ଦପୁର ଲୋକ ଚିର ଋଣୀ ହେଇକି ରହିବେ ପ୍ରଶାସନ ପାଖରେ। ଟିକେ ଏତିକି ନଜର କରନ୍ତୁ କଲେକ୍ଟର ପାଖରେ ଆମର ଏତିକି ଗୁହାରି।